ଲାଷ୍ଟକୁ ମୋ ସ୍ୱାମୀକୁ ପୋଡ଼ିକି ଜାଳିକି ମାରିଦେଲେ। ଆଜ୍ଞା, ତାଙ୍କର ସେପଟେ ମୋ ସ୍ୱାମୀ ତାଙ୍କ ସେପଟେ ଦିଅର ରୁମ୍ରେ ମଲେ। ତାଙ୍କର ସେ ଏପଟକୁ ମୋତେ ଇଏ ସ୍ମେଲ୍ ଆସିଲା, ଏ ଯେଉଁ ପେଟ୍ରୋଲ ସ୍ମେଲ୍ ଆସିଲା। ମୁଁ କହିଲି ପେଟ୍ରୋଲଟା କ'ଣ ସ୍ମେଲ୍ ଆଇଲା? ଆଉ ତାପରେ ମୋ ସ୍ୱାମୀ ଯେତେବେଳେ ପୋଡ଼ା ରଡ଼ି ଶୁଣିଲି, ସେପଟକୁ ଦୌଡ଼ିକି ଗଲାବେଳକୁ ମୋ ସ୍ୱାମୀ ହୁତୁ ହୁତୁ ହେଇ ଜଳୁଛନ୍ତି। ସିଏ ଚାହୁଁଥିଲେ କେମିତି ମରିଯାଉ, ଆଉ ସମ୍ପତ୍ତି ପାଇଁ ଯେମିତି ଭାଗ ନ ମାଗୁ, ସମ୍ପତ୍ତି ଭାଗ ଯେମିତି ମରିଗଲେ ଗୋଟେ କଣ୍ଟା ଯିବ।
ଇଏ ତ ସମ୍ପତ୍ତି ସକାଶେ ତାକୁ ଏମିତି ନିଆଁ ଲଗେଇକି ମାରିଛନ୍ତି, ଆଉ ବାପ ପୁଅ ମିଶି ସମସ୍ତେ ମିଶି ମାରିଛନ୍ତି। ଏହା କେମିତି ତାର କାର୍ଯ୍ୟାନୁଷ୍ଠାନ ଆପଣ ଟିକେ ନିଅନ୍ତୁ, କେମିତି କ'ଣ ହେବ।
ସମ୍ପତ୍ତି ପାଇଁ ଫିକା ପଡ଼ିଛି ରକ୍ତ ସମ୍ପର୍କ, ଆଉ ନିଜ ପୁଅକୁ ନିଆଁ ଲଗାଇ ଜାଳି ଦେଇଛନ୍ତି ଜଣେ ବାପା। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ବାଲିପାଟଣା ଅଞ୍ଚଳରେ। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ଯେଉଁ ବିଶ୍ୱ ଜ୍ୟୋତିରଞ୍ଜନ ମାଠିଆ ଅଛନ୍ତି, ତାଙ୍କୁ ତାଙ୍କ ସାବତ ଭାଇ ଓ ବାପା ଓ ତାଙ୍କ ସାବତ ମା ନିଆଁ ଲଗାଇ, ତାଙ୍କୁ ପେଟ୍ରୋଲ ଜାଳି ନିଆଁ ଲଗାଇ ମାରି ଦେଇଛନ୍ତି। ଆଉ ଇଏ ଆଜି ଏବେ ଚିକିତ୍ସାଧୀନ ଅବସ୍ଥାରେ, ଯେତେବେଳେ ଘଟଣା କାଲି ଘଟିଥିଲା, ଆଉ ଏବେ ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ମୃତ୍ୟୁବରଣ କରିଛନ୍ତି। ଆଉ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଏମ୍ସର ମର୍ଚୁରୀର ସାମ୍ନାର ଦୃଶ୍ୟ, ଯେତେବେଳେ ତାଙ୍କ ପରିବାର ଲୋକ ଆସି ଅଛନ୍ତି ଆଉ ଏବେ ତାଙ୍କ ସ୍ତ୍ରୀ ମଧ୍ୟ ବସିଛନ୍ତି। ଆଉ ତାଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କରିବା, ଆଉ କ'ଣ କହୁଛନ୍ତି ଶୁଣିବା।
ମୋତେ ଘରୁ ବାହାର କରିଦେଇଥିଲେ, ମୁଁ ଭଡ଼ା ଘରେ ରହିଥିଲି।
ତ ବର୍ତ୍ତମାନ ମୃତ୍ୟୁ ପରେ କାହାକୁ ଦୋଷ ଦେବେ ଆପଣ ବର୍ତ୍ତମାନ?
ମୁଁ ତ ବେଶୀ ସାବତ ମା, ଶ୍ୱଶୁର, ଦିଅର, ତାଙ୍କ ଦିଅର ସ୍ତ୍ରୀ, ଆଉ ତାଙ୍କ ଯେଉଁ ଚତୁଃପାର୍ଶ୍ୱ ଲୋକ ଯିଏ, ତାଙ୍କ ଯେଉଁ ଦିଅରର ଶ୍ୱଶୁର, ଦିଅର ଗୋଟେ ଧରମ ଭଉଣୀ କରିଥିଲା ତା ସ୍ୱାମୀ, ଆଉ ଦିଅର ଯେଉଁ ଦୋକାନରେ ଅଛି ତା ଯେଉଁ ମାଲିକ ସଞ୍ଜୟ ସାହୁ, ଆଉ ଶାଶୁର ଭାଇ ପୁଅ ରୁଦ୍ର ବେହେରା ନାମ ସେ।
ସବୁ ମିଳିମିଶିକି
ସବୁ ଆଜ୍ଞା, ସମସ୍ତେ ମିଳିମିଶିକି ଖାଲି ଆମକୁ ଖାଲି ତଡ଼ି ଦେବେ ବୋଲି ତଡ଼ି ଏଠି ରହିବାକୁ ଚାହୁଁନୁ, ତଡ଼ି ଦେବେ କେମିତି ସେଠୁ ତଡ଼ି ଦେବେ। ସମ୍ପତ୍ତି ବାଡ଼ି ଚାଷ କରିଦେଲା ସାନପୁରାରେ, ସବୁ ଘର ଖଣ୍ଡେ ଥିଲା, ସେଠୁ ତଡ଼ିବାକୁ ସବୁ ଯୋଜନା କରି ଲାଷ୍ଟକୁ ମୋ ସ୍ୱାମୀକୁ ପୋଡ଼ିକି ଜାଳିକି ମାରିଦେଲେ।
କଣ ଆଜ୍ଞା ନ୍ୟାୟ କଣ ଚାହୁଁଛନ୍ତି ଆପଣ? ସ୍ୱାମୀଙ୍କର ମୃତ୍ୟୁ ଘଟିଛି ଏବେ, କଣ ନ୍ୟାୟ ଚାହୁଁଛନ୍ତି? ଏବଂ କିଛି ଜଣଙ୍କୁ ଗିରଫ ମଧ୍ୟ କରିଛି ବାଲିପାଟଣା।
ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ମୋ ସ୍ୱାମୀ ଯେଉଁ ମାନସିକ ଅଶାନ୍ତି ଦିଆଯାଇଛି ଏବଂ ତାଙ୍କୁ
ଦରକାର ନା ଏମାନଙ୍କୁ ଗୋଟେ କଡ଼ା ଆକ୍ସନ ହବା ଦରକାର। ଯେତେବେଳେ ନିଜେ ମା ସାବତ ହେଲେ ବି ମା ତ ସେ ଶବ୍ଦ ବ୍ୟବହାର ହଉଛି, ଏମିତି କେତେ କାଳ ରୂପ ସାଜିପାରିବ?
ବାହାର କଲେଣି ରହୁଛନ୍ତି ନିଜ ଘର ଛାଡ଼ି?
ପରଗଳା ଥିଲୁ, ଏବେ ଭଡ଼ା ଘରେ ଥିଲୁ। ତାପରେ ଏମିତି ଆସିକି ପୁଣି ଯେତେବେଳେ ଘରେ ଦେଲୁ, ଘରେ ଆମକୁ ତାଲା ପକେଇଦେଲେ। ଗୋଟେ ଗୁହାଳ ପାଖ ଘର, ସେଇଥିରେ ଆମେ ରହିଲୁ ଜବରଦସ୍ତି।
ଘଟଣା ମ୍ୟାଡ଼ାମ ଘଟିଲା, ସ୍ୱାମୀଙ୍କ ସହିତ ଏମିତି ଘଟଣା ଘଟିଲା, ଆପଣ କେମିତି ଜାଣିବାକୁ ପାଇଲେ କି ଏମିତି ଗୋଟେ ଘଟଣା ଘଟିଲା ଏବଂ ତାପରେ ଆପଣ ସ୍ୱାମୀଙ୍କୁ ମେଡ଼ିକାଲ ଆଣିଲେ?
ମୋତେ ସେ ଆଜ୍ଞା, ତାଙ୍କର ସେପଟେ ମୋ ସ୍ୱାମୀ ତାଙ୍କ ସେପଟେ ଦିଅର ରୁମ୍ରେ ମଲେ। ତାଙ୍କର ସେ ଏପଟକୁ ମୋତେ ଇଏ ସ୍ମେଲ୍ ଆସିଲା, ଏ ଯେଉଁ ପେଟ୍ରୋଲ ସ୍ମେଲ୍ ଆସିଲା। ମୁଁ କହିଲି ପେଟ୍ରୋଲଟା କ'ଣ ସ୍ମେଲ୍ ଆଇଲା? ଆଉ ତାପରେ ମୋ ସ୍ୱାମୀ ଯେତେବେଳେ ପୋଡ଼ା ରଡ଼ି ଶୁଣିଲି, ସେପଟକୁ ଦୌଡ଼ିକି ଗଲାବେଳକୁ ମୋ ସ୍ୱାମୀ ହୁତୁ ହୁତୁ ହେଇ ଜଳୁଛନ୍ତି। ସେଠି ଉପସ୍ଥିତ ଶ୍ୱଶୁର, ଶାଶୁ, ଦିଅର, ତା ସ୍ତ୍ରୀ ଏସବୁ ଉପସ୍ଥିତ ଥିଲେ। କେହି ପାଣି ଢାଳୁନାହାନ୍ତି। ଗୋଟେ ପାଣି ଢାଳ, ପାଣି ଢାଳ, ଜଳିଗଲା ଜଳିଗଲା, କେହି ଢାଳୁନାହାନ୍ତି। ମୁଁ ଗୋଟେ ପାପୋଛ ନେଇ ତାକୁ ବାଡ଼େଇ, କେହି ବି ନଦେଲେ। ମୁଁ ଟିକେ ମେଡ଼ିକାଲ ନିଅ। ସେଇଠୁ ଗଲି ଛକକୁ ଡାକିବାକୁ, ସମସ୍ତେ କେହି ନ ଶୁଣିଲେ। ଯେମିତି ଛକ ଭାଇମାନଙ୍କୁ ଡାକିକି ଆଣିଲି ଘରକୁ।
ସେ ଯେତେବେଳେ ଜଳୁଥିଲେ, ନିଆଁ ଲିଭାଇବା ବଦଳରେ ଏମାନେ ଦେଖୁଥିଲେ, ସେମାନେ ଚାହୁଁଥିଲେ କେମିତି
ସିଏ ଚାହୁଁଥିଲେ କେମିତି ମରିଯାଉ, ଆଉ ସମ୍ପତ୍ତି ପାଇଁ ଯେମିତି ଭାଗ ନ ମାଗୁ, ସମ୍ପତ୍ତି ଭାଗ ଯେମିତି ମରିଗଲେ ଗୋଟେ କଣ୍ଟା ଯିବ, ଗୋଟେ କଣ୍ଟା ଯିବ। ତାଙ୍କରି ପଟେ, ତାଙ୍କରି ପଟେ, ଆମ ପଟେ ନୁହଁ ଆଜ୍ଞା, ପାଚେରୀ ପଡ଼ିଛି ତାଙ୍କ ପଟେ ଆଜ୍ଞା ନିଆଁ ଲଗେଇ।
ବାପାର ସମ୍ପତ୍ତି ଉପରୁ କ'ଣ ପୁଅର ଅଧିକାର ନାହିଁ?
ବାପ ସବୁ ସାବତ ମା ଯେ ତାଙ୍କର ଅର୍ଜିତ ଯେତେ ଧନ ସମ୍ପତ୍ତି ତାଙ୍କ ପଛ ସ୍ତ୍ରୀ ନାଁରେ କରିଦେଇଥିଲେ।
ଶୁଣୁଥିଲେ ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା। ଯେତେବେଳେ ଘଟଣା ଘଟିଥିଲା ଆଉ ଘଟଣା ପରେ ସେ ଯେତେବେଳେ ଜାଣିବାକୁ ପାଇଲେ ତାଙ୍କ ସ୍ୱାମୀକୁ ନିଆଁ ଲଗାଇ ଜଳାଇ ଦେଇଛନ୍ତି। ଆଉ ସେ ତାପରେ ଆସି କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ଆଉ କ୍ୟାପିଟାଲ ହସ୍ପିଟାଲରୁ ସିଧାସଳଖ ଏମ୍ସର ବର୍ନ ୟୁନିଟ୍ ଯେଉଁ ଅଛି, ବର୍ନ ୟୁନିଟ୍କୁ ଆଣିଥିଲେ। ଆଉ ଆଣିବା ପରେ ଏବେ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି। ଆଉ ସିଧାସଳଖ ବିସ୍ତୃତ ଭାବେ ଆଲୋଚନା କରିବା, ତାଙ୍କ ପରିବାର ଲୋକ ଅଛନ୍ତି, କ'ଣ ଘଟିଥିଲା ତା ସାର୍ ଟିକେ ତଳକୁ ଆସିବେ। ସାର୍, କ'ଣ ହେଇଥିଲା, କ'ଣ ଘଟଣା?
ମୁଁ ତ ଥିଲି ସୁମନ୍ତ, ମୁଁ ତାଙ୍କର ମାମୁଁ ହେବି ଆଉ ଝିଅର ମାମୁଁ। ଆଉ ମୋତେ ଫୋନ୍ ହେଲା ସକାଳେ ଯେ ଏମିତି ଏମ୍ସରେ ଡେଥ୍ ହେଇଯାଇଛି ଭାଣିଜୀ ଭଣଜା ଜଣେ।
କାଲିଠୁ ଘଟଣା ଘଟିଲାଣି?
ଆଉ କାଲିଠୁ ହେଲାଣି, କିନ୍ତୁ ମୁଁ ଫୋନ୍ ମୋତେ ହେଲା ସକାଳେ। ସକାଳେ ହେଲା, ମୁଁ ଆସି ପହଞ୍ଚିଲି ତ ଦେଖିଲି ଏ ଅବସ୍ଥା ସବୁ ହେଇଛି। ଆଉ କ'ଣ କେମିତି ଆଉ।
କେତେ ଦୁଃଖ ଲାଗୁଛି ଆପଣଙ୍କ ଭାଣିଜୀଙ୍କ ଟିକେ ଭାଣିଜୀଙ୍କର ଏମିତି ଘଟଣା ଘଟିଲା, ସମ୍ପତ୍ତି ପାଇଁ ନିଜ ରକ୍ତ ବି
ନିଜ ଇଏ ତ ସମ୍ପତ୍ତି ସକାଶେ ତାକୁ ଏମିତି ନିଆଁ ଲଗେଇକି ମାରିଛନ୍ତି। ଆଉ ବାପ ପୁଅ ମିଶି ସମସ୍ତେ ମିଶି ମାରିଛନ୍ତି। ଏହା କେମିତି ତାର କାର୍ଯ୍ୟାନୁଷ୍ଠାନ ଆପଣ ଟିକେ ନିଅନ୍ତୁ, କେମିତି କ'ଣ ହେବ?
କ'ଣ ଦାବି ରହିବ?
କେମିତି କ'ଣ ସେମାନେ କେମିତି ରହିବେ? ସେ ଛୁଆ, ଛୋଟ ଛୁଆଟା କେମିତି ରହିବ? ସେ ଭାଣିଜୀ କେମିତି ରହିବ? ତାର ଆଶା ଭରସା କିଏ?
ଭାଣିଜୀ?
ଭାଣିଜୀ ତ ପ୍ରଥମ ଭାଣିଜୀ 25 30 ଭିତରେ ହେବ ଆଉ 30।
ଭାଣିଜୀ ମାନେ ଆପଣଙ୍କ ପିଲା ଛୁଆ ତାଙ୍କର କେହି ନାହାନ୍ତି?
ତାଙ୍କର ଗୋଟିଏ ଛୋଟ ଛୁଆଟି, ଅଜ୍ଞାନ, ସେ 2 3 8 ବର୍ଷ ନା ତ।
ସମ୍ପତ୍ତି ପାଇଁ ଏମିତି ଘଟଣା, ରକ୍ତ ବି ମାରିବା ପାଇଁ ପଛେଇଲାନି।
ପଛେଇଲାନି, ଆଉ କ'ଣ କରିବେ? ଯଦି ତାଙ୍କର ନିଜର ପୁଅ ସିଏ ଫେରେ ତାଙ୍କୁ ବାପ ସାନ ଭାଇ କ'ଣ ସମ୍ପତ୍ତି କରିବ? ସିଏ ତାଙ୍କୁ ଜୀବନ ନେଇଗଲେ, କ'ଣ କରାଯିବ?
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ପରିବାର ଲୋକଙ୍କର। ଯେତେବେଳେ ଏମିତି ଘଟଣା ସାମ୍ନାକୁ ଆସିଛି, ନିହାତି ଗୋଟେ ପ୍ରଶ୍ନବାଚୀ ଉଠୁଛି, ରକ୍ତ ସମ୍ପର୍କ ଆଗରେ ଏବେ ଜମି ପାଇଁ କି ଜମିବାଡ଼ି କିମ୍ବା ପଇସା ପତ୍ର ପାଇଁ ଆଜି ମାରିବା ପାଇଁ ପଛଉନି। ଆଉ ଇଏ ଘଟଣା ଖୋଦ ନିଜ ବାପା ହିଁ ତାଙ୍କୁ ଏମିତି ଉସ୍କାଇଛନ୍ତି ବୋଲି ଅଭିଯୋଗ ଆସିଛି। ଆଉ ଆଜି ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ମୃତ୍ୟୁବରଣ କରିଛନ୍ତି, ମୃତ୍ୟୁବରଣ ପରେ ତାଙ୍କ ପରିବାର ଲୋକ ଆସି ତାଙ୍କ ଏବେ ଶବ ବିଚ୍ଛେଦ ହେଉଛି। ଆଉ ତାଙ୍କୁ ଯାହା ତାଙ୍କୁ ଏବେ ଶବ ନେଇ ତାଙ୍କ ଗାଁକୁ ଯିବେ। ବଡ଼ କଥା ହେଉଛି, ଯେତେବେଳେ ରାଜଧାନୀ କିମ୍ବା ରାଜଧାନୀ ଆଖପାଖ ଅଞ୍ଚଳରେ ଏମିତି ଘଟଣା ଘଟୁଛି, ଡେଲି ମର୍ଡ଼ର ଘଟୁଛି, ଡେଲି ଚୋରି ଘଟୁଛି, କିନ୍ତୁ ଏଇସବୁ ବିରଳ ଦୃଶ୍ୟ, ଯେମିତିକି ଆପଣଙ୍କୁ କାଲି ଗୋଟେ ଘଟଣା କହିଥିଲେ କି ଜଣେ ପୁଅ ମଧ୍ୟ ତାଙ୍କ ମାଆକୁ ସାମାନ୍ୟ ଆକଟ କରିଥିଲେ ବୋଲି କଟୁରୀରେ ହାଣି ଦେଇଥିଲେ। ଆଉ ତାର ପୁନରାବୃତ୍ତି ମଧ୍ୟ କାଲି ସେଇ ପାଖ ଅଞ୍ଚଳରେ ଘଟିଛି କି ତାଙ୍କ ଯେମିତିକି ସମ୍ପତ୍ତି ପାଇଁ ତାଙ୍କ ବାପା ଓ ସାବତ ମା, ସାବତ ଭାଇ ତାଙ୍କୁ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଛନ୍ତି। ଆଉ ସେ ନିଆଁ ଲଗାଇବା ପରେ ତାଙ୍କର ପାଖାପାଖି 90% ଦେହ ଜଳି ଯାଇଥିଲା। ଆଉ ଜଳିବା ପରେ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ଆଜି ମୃତ୍ୟୁବରଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।